କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଯେଭଳି ଭାବେ ସମୟ ବଢ଼ି ବଢ଼ି ଚାଲିଛି, ଧୀରେ ଧୀରେ ଉଦ୍ଘାଟନୀ ଉତ୍ସବ ପାଇଁ ଦେଖିବା ପାଇଁ ସମୟ ପାଖେଇ ଆସୁଛି, ସେତିକି ଉତ୍କଣ୍ଠା ଉତ୍ସାହ ସମସ୍ତଙ୍କ ମନରେ ବଢ଼ୁଛି ଏବଂ ବାରବାଟୀ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେବାରେ ଲାଗିଛି। କ'ଣ ବର୍ତ୍ତମାନ ଦୃଶ୍ୟ ବାରବାଟୀର?
ନିହାତି ରୂପେ ମନୋଜ, ଆପଣ ଯାହା କହୁଥିଲେ, 7ଟା ବେଳର ଦୃଶ୍ୟ ଦେଖନ୍ତୁ, 9ଟା ବେଳ ଦୃଶ୍ୟ ଦେଖନ୍ତୁ, 10ଟା ବେଳ ଦୃଶ୍ୟ ସବୁ ଭିନ୍ନ ଭିନ୍ନ ହୋଇଯାଉଛି। ପ୍ରସ୍ତୁତି ସେତେ ଶେଷ ହୋଇଯାଉଛି। ଆମେ ସିଧାସଳଖ ଦେଖେଇବା, ଯେଉଁ ଷ୍ଟେଜ୍ରେ ଏ.ଆର. ରେହମାନ ସୋ କରିବେ ସେଇ ଷ୍ଟେଜ୍ ସମ୍ମୁଖରେ ଅଛୁ। ଆପଣ ସକାଳେ ଦେଖୁଥିଲେ ଏଭଳି ପ୍ରସ୍ତୁତ ନଥିଲା ଏବଂ ବର୍ତ୍ତମାନ ସେ ପ୍ରସ୍ତୁତ ସମ୍ପୂର୍ଣ୍ଣ ରହିଯାଇଛି। LED screen ଲାଗିଯାଇଛି, ପ୍ୟାନେଲ୍ ରେଡ଼ି ହେଇଯାଇଛି ଏବଂ ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟାଲ ଲାଗିବା ଆରମ୍ଭ କରିଛି, ଯାହା ଆପଣ ଦେଖିପାରୁଥିବେ। ତା ସହିତ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବି, K9 squad ଯେଉଁଟା ରହିଛି, ଡଗ୍ ସ୍କ୍ୱାଡ୍, K9 squad ତାର ଯାଞ୍ଚ କରୁଛି ସବୁ ଆସି ତନ୍ନ ତନ୍ନ କରି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଏ.ଆର. ରେହମାନ ଆସିବେ, ସଲମାନ ଖାଁ ଆସିବେ ଏବଂ ବହୁ VVIP ଆସିବାର କାର୍ଯ୍ୟକ୍ରମ ଥିବାରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଡଗ୍ ସ୍କ୍ୱାଡ୍ ଆସିଛନ୍ତି ଏବଂ K9 squad ଯେଉଁଟା ରହିଛି କଟକର, ତାଙ୍କର 3ଟି ଡଗ୍ ଆସିକି ତାକୁ ଯାଞ୍ଚ କରୁଛନ୍ତି, ସବୁ ବକ୍ସ ମଧ୍ୟ ଚେକ୍ କରୁଛନ୍ତି। ନିହାତି ରୂପେ ଆମେ କହିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ଦେଖିବାକୁ ମିଳିବ ଦୃଶ୍ୟ, ଆପଣ ଡାହାଣ ପଟ ଦୃଶ୍ୟ ଟିକେ କ୍ୟାମେରା ପର୍ସନ ଦେଖାଉଛନ୍ତି। ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ଆସିକି ପହଞ୍ଚିଗଲେଣି ଏବଂ ଯିଏ ବାରବାଟୀ ଷ୍ଟାଡିୟମ ପରିସରରେ ରହିଛନ୍ତି ଏବଂ କାଳେ କୌଣସି ଅଘଟଣ ହେବ, ସକାଳୁ ଆସି ପହଞ୍ଚନ୍ତି। ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ ଏବଂ ପ୍ରଶାସନିକ ସ୍ତରର ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଭିନ୍ନ ଭିନ୍ନ ଦାୟିତ୍ୱ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମ ରେଡ଼ି ବୋଲି ଆମେ କହିପାରିବା ଏବଂ ଆପଣ ଦେଖିପାରୁଥିବେ ADM ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସମସ୍ତେ ଆସିକି ଯାଞ୍ଚ କରୁଛନ୍ତି। ଆପଣ ସେଇଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତ ନିହାତି ରୂପେ ଯେତେବେଳେ ଏଡ଼େ ବଡ଼ ସୋ ହେବାକୁ ଯାଉଛି, ଏ.ଆର. ରେହମାନ ନାଇଟ୍ ହେବ ଏବଂ ତା ସହିତ ସଲମାନ ଖାଁ ଆସିବେ, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ବଢ଼ିଯାଇଛି। ନିହାତି ରୂପେ ଆମେ କହିବା ଯେତେ ସମୟ ପାଖଉଛି ଏବଂ ସେତେ ପ୍ରସ୍ତୁତି ମଧ୍ୟ ଶେଷ ହୋଇ ହୋଇଯାଉଛି। ନିହାତି ରୂପେ ଆମେ କହିବା ସବୁ ବିଭାଗର ଦାୟିତ୍ୱରେ କାମ ସବୁ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଥିବେ ପୁରା ଷ୍ଟାଡିୟମ ଯେତେ 35,000 ଦର୍ଶକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ VVIPଙ୍କର କରାଯାଇଛି ସ୍ୱତନ୍ତ୍ର ଚେୟାର, ତା ସହିତ ଯିଏ ଟିକେଟ୍ କିଣିଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି ରୂପେ ଆମେ କହିବା ଯେଉଁ ହଳଦିଆ ଚେୟାର ଦେଖନ୍ତୁ, ନାଲି ଚେୟାର ଦେଖନ୍ତୁ, ଯେଉଁମାନେ ଗ୍ୟାଲେରୀରେ ଅନଲାଇନ୍ ଟିକେଟ୍ କରିଛନ୍ତି ସେମାନେ ବସିକି ଦେଖିପାରିବାର ବ୍ୟବସ୍ଥା ରହିଛି। ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ କଟକ ବାରବାଟୀ ପ୍ରସ୍ତୁତ ହୋଇ ରହିଛି, କାହିଁକିନା ଆଉ କିଛି ମୁହୂର୍ତ୍ତ ପରେ ଏଇଠି ଆରମ୍ଭ ହୋଇଯିବ। 2:30 ବେଳକୁ ଖୋଲିବ ଗେଟ୍ ଏବଂ ତାପରେ 2:30 ପରେ ହିଁ ଲୋକମାନେ ଏଣ୍ଟ୍ରି କରିବେ ଏବଂ ପ୍ରଥମରୁ କଳା ସଂସ୍କୃତି ଓଡ଼ିଶାର ଝଲକ ଦେଖିବେ। ତାପରେ ଏ.ଆର. ରେହମାନର ନାଇଟ୍ ରହିଛି, ଯେଉଁ 40 ମିନିଟ୍ର ପ୍ରୋଗ୍ରାମ ରହିଛି ମନୋଜ, ସେ 40 ମିନିଟ୍ର ପ୍ରୋଗ୍ରାମ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଲାଗି ରହିଛି। ନିହାତି ରୂପେ ଆମେ କହିବା ଏ.ଆର. ରେହମାନଙ୍କ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ଇନଷ୍ଟ୍ରୁମେଣ୍ଟାଲ ତାଙ୍କର ପ୍ରସ୍ତୁତ କରୁଛନ୍ତି, ତାଙ୍କର ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହେବ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ଉପରେ ହେଇଛି। ତେବେ ଆଉ ଯେଉଁ ମାତ୍ର କିଛି କାର୍ଯ୍ୟ ରହିଛି ତାକୁ ମଧ୍ୟ ଆଉ 2-3 ଘଣ୍ଟାରେ ଶେଷ ହୋଇଯିବ ବୋଲି ସୂଚନା ଦେଉଥିଲେ, ଯାହା ଜିଲ୍ଲାପାଳ ଏବଂ DCP ସୂଚନା ଦେଉଥିଲେ। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ବାଲିଯାତ୍ରାର ସମୟ ରାତିରେ ଲୋକମାନେ ଆସୁଥିବେ ଏବଂ ଯାଉଥିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଆମ ସହିତ ଅଛନ୍ତି OFDC ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଯିଏକି ମୂଳରୁ ଆସିକି ତତ୍ତ୍ୱାବଧାନରେ କାମ କରୁଛନ୍ତି। ସାର୍, ପ୍ରତିଜ୍ଞାର ଅନ୍ତ ଘଟି ଘଟି ଯାଉଛି, ସମୟ ଶେଷ ହେଇଯାଉଛି, କଳାକାର ହିସାବରେ ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ଏଇଟା ବହୁତ ବଡ଼ କଥା ଆଜ୍ଞା, ଓଡ଼ିଶା ପାଇଁ ବହୁତ ବଡ଼ କଥାଟେ। ଭୁବନେଶ୍ୱରରେ କାଲି ଆପଣମାନେ ଦେଖିଥିବେ ଯେଉଁ ମହାକୁମ୍ଭର ଆରମ୍ଭ ଭାରି ସୁନ୍ଦର ଭାବରେ ହେଲା। ଆଜି କଟକରେ ନୂଆ ରାଜଧାନୀରୁ ପୁରୁଣା ରାଜଧାନୀରେ ଆଜି ଆମେ ମଧ୍ୟ ସେଇ ସ୍ତରର କରିବାକୁ ଚାହୁଁଛୁ ଏବଂ ହେବ ହିଁ ହେବ। କଳାକାର ହିସାବରେ ତ ମୁଁ ବହୁତ ଏକ୍ସାଇଟେଡ଼ ଏବଂ ଯେହେତୁ ଏ କାର୍ଯ୍ୟକ୍ରମର କିଛି ଦାୟିତ୍ୱ ମୋ ପାଖରେ ଅଛି, ମୁଁ ଟିକେ ଡରିକି ବି ଅଛି, କିନ୍ତୁ ଜଗନ୍ନାଥ ଯେତେବେଳେ ସାହା ହୁଅନ୍ତି ସେତେବେଳେ ସବୁ କଥା ବହୁତ ବଢ଼ିଆ ବଢ଼ିଆ କରି ହୋଇଯାଏ।
ସାର୍, ଆଜି ଓଡ଼ିଆ କଳା ସଂସ୍କୃତି କ'ଣ ଦେଖିବାକୁ ମିଳିବ ଆଗେ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଏଠି 3ଟାରୁ 5ଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ଯେଉଁ ଆମର ଯେଉଁମାନେ ଅଛନ୍ତି ହିରୋ ହିରୋଇନ୍ସ ଯେଉଁମାନେ ଅଛନ୍ତି ସେମାନେ ସବୁ ଏଠି ପରଫର୍ମ କରିବେ ନିଶ୍ଚିତ ଭାବରେ ଏବଂ ବହୁତ ଭଲ ଚିତ୍ତାକର୍ଷକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆମେ ରଖିଛୁ 3ଟାରୁ 5ଟା, 5ଟା ପରେ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି।
କାଲି ଟ୍ୱିଟ୍ରେ ସଲମାନ ଖାନ ଯେତେବେଳେ ପକେଇଦେଲେ ଏବଂ ଭାଇରାଲ ହେଲା, ତାପରେ ଆପଣ କେମିତି ସେଟାକୁ ଅନୁଭବ କଲେ?
ନା, ନିଶ୍ଚିତ ଭାବରେ ଆମେ ତ କନଫର୍ମ ଥିଲୁ, କିନ୍ତୁ ଆମେ ଟିକେ ଡରି ଡରିକି ଥିଲୁ। ତ ସେ ଯେତେବେଳେ ଟ୍ୱିଟ୍ରେ କନଫର୍ମ କରିଦେଲେ, ଫୋନ୍ ଯେଉଁ 100ଟା ଖଣ୍ଡେ ଆସୁଥିଲା ସେଟା 1000 ହେଇଗଲା ଫୋନ୍ ଯେ ଆମେ ଯିବୁ, କିନ୍ତୁ ସମସ୍ତଙ୍କୁ ତ ଆକୋମୋଡେଟ୍ କରିହେବନି, ସମସ୍ତେ ପାସ୍ ମାଗୁଛନ୍ତି, ସମସ୍ତେ ଟିକଟ ମାଗୁଛନ୍ତି, ତେଣୁ ତ ସୋଲ୍ଡ ଆଉଟ୍ ପୁରା ଏବଂ ଆମର କାପାସିଟି ଟିକେ ଅଧିକା କଟକରେ।
ଜାଣିବାକୁ ଚାହିଁବି, କଟକର ବାଲିଯାତ୍ରା ଚାଲିଛି ଯେ ପୁଣି ସନ୍ଧ୍ୟାବେଳ ସମୟ ରହିବ, ତେଣୁକରି ଆମ କଟକିଆ ହୁଅନ୍ତୁ ବାହାରୁ ଆସୁଥିବା ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ କହିବି ଆଜ୍ଞା, ଟିକେ ଆମେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ଯଦି ସବୁ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଡିସେଣ୍ଟ ଶୋ। ଆମ କଟକର ନାଁ ବଦନାମ ଯେମିତି ବାହାରେ ନ ହଉ, ଓଡ଼ିଶାର ନାଁ ଯେମିତି ବଦନାମ ବାହାରେ ନ ହଉ, ଯେଉଁ କଳାକାରମାନେ ବାହାରୁ ଆସିଛନ୍ତି ସେମାନେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ନେଇକି ଏଠୁ ଫେରିବେ। ତେଣୁ ମୁଁ ଚାହିଁବି ନିଶ୍ଚିତ ଭାବରେ କଟକିଆ ସେମିତି କରନ୍ତି ନାହିଁ, ଭଲ ପାଆନ୍ତି କଳା ସଂସ୍କୃତିକୁ, କିନ୍ତୁ ସେଇଟା ଯେଉଁ ଡର କଥା କହୁଥିଲି, ପଡ଼ିଆ ଭିତରେ ଯେତିକି ଲୋକ ଥିବେ ପଡ଼ିଆ ବାହାରେ ବି ସେତିକି ଲୋକ ଥିବେ। କିନ୍ତୁ ଯାହା ଆମେ 3 ଦିନ ହେଲାଣି କଲେକ୍ଟର ଡିସିପିଙ୍କ ସାଙ୍ଗରେ ମୁଁ ଆଲୋଚନା କରିଚାଲିଛି ଏବଂ ସେମାନଙ୍କର ଯାହା ଯେଉଁ ରୁଟ୍ ମ୍ୟାପ୍ କରିଛନ୍ତି, ଯେଉଁ ପ୍ରକାରରେ ପ୍ରୋଟେକ୍ସନ୍ ଅଛି, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆଶା।
ଆପଣ ଶୁଣୁଥିଲେ।